ଚିନ୍ତା ବଢ଼ାଇଛି ଲଗାତାର ଆତ୍ମାହୁତି ଆଉ ଆତ୍ମହତ୍ୟା ଘଟଣା। ଛାତ୍ରଛାତ୍ରୀଙ୍କ ଭିତରେ କାହିଁକି ବଢୁଛି ଇଏ ମାନସିକତା? ଯୁବା ବୟସରେ ମୃତ୍ୟୁକୁ କାହିଁକି ଭାବୁଛନ୍ତି ସମାଧାନର ବାଟ? ଲିଙ୍ଗ, ବୟସ, ବର୍ଗ, ବୃତ୍ତି ନିର୍ବିଶେଷରେ ଆତ୍ମହତ୍ୟା ଏକ ସାମାଜିକ ବ୍ୟାଧି ଭଳି ବଢ଼ି ଚାଲିଥିବା ବେଳେ କିଛିଦିନ ହେଲା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ମାନସିକତାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ପାଠଚାପ, ପ୍ରେମ ପ୍ରତାରଣା, ପାରିବାରିକ କାରଣ, ନିର୍ଯାତନା ଆଦି ଆତ୍ମହତ୍ୟାର ବିଭିନ୍ନ କାରଣ ହୋଇଥିଲେ ବି ସବୁରି ମୂଳରେ ରହୁଛି ମାନସିକ ସମସ୍ୟା, ଅବସାଦ, ଏକଲାପଣ, ପରିପକ୍ୱତାର ଅଭାବ ଇତ୍ୟାଦି। ମନସ୍ତତ୍ତ୍ୱବିତ୍ଙ୍କ ମତରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପଛର ଏକ ସମ୍ଭାବ୍ୟ କାରଣ ହୋଇପାରେ କପିକ୍ୟାଟ୍ ସୁସାଇଡ୍। ଅର୍ଥାତ୍ ଜଣେ ଛାତ୍ର କି ଛାତ୍ରୀ କୌଣସି କାରଣରୁ ଚରମ ପନ୍ଥା ବାଛିଲେ ଏବଂ ଏଭଳି ଘଟଣାରେ ଅଧିକ ପ୍ରଚାର ହେଲେ ସମାନ ଚାପ ଦେଇ ଗତି କରୁଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଏହି ପ୍ରବଣତା ବୃଦ୍ଧି ପାଇବାର ଆଶଙ୍କା ଥାଏ। ତେବେ ଅଧିକାଂଶ କ୍ଷେତ୍ରରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ପିଲାମାନେ କିମ୍ବା ଲୋକମାନେ ଏହାର ସଂକେତ ବା ଆଭାସ ଦେଇଥାନ୍ତି। ତାଙ୍କ ବାପା ମା, ପରିବାର କି ସାଙ୍ଗସାଥି ସେହିସବୁ ହିଣ୍ଟ ବା ସିଗ୍ନାଲ ଚିହ୍ନି ପାରିଲେ, ସେମାନଙ୍କ ସହିତ ମନ ଖୋଲି କଥା ହେଲେ, ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ପାରିଲେ ଏଭଳି ଅଘଟଣକୁ ଏଡ଼ାଇବା ସମ୍ଭବ ହୋଇପାରେ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଭିତରେ ବଢୁଥିବା ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବିଭିନ୍ନ କଲେଜରେ ପୋଲିସ ପକ୍ଷରୁ ସୃଷ୍ଟି କରାଯାଇଛି ସଚେତନତା। ତେବେ ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି, ଖାସ କରି ଟିନ୍ ଏଜ୍ଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବଢ଼ି ଚାଲିଛି ଏବଂ ପୁରା ଭାରତର ଯଦି ଆମେ ଡାଟା ଦେଖିବା ଜନସଂଖ୍ୟା ହିସାବରେ, ତାହେଲେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର ସଂଖ୍ୟା ଏ ଯୁବାବସ୍ଥାରେ କୁହାଯାଉଛି 4 କୋଟିରୁ ଅଧିକ, ଯାହା ଆମ ଜନସଂଖ୍ୟାର ପାଖାପାଖି 18% ବୋଲି କୁହାଯାଉଛି। ଇଏ ସଂଖ୍ୟା ଖୁବ୍ ବଡ଼, ଏ ପରିଧି ଖୁବ୍ ବଡ଼। ଏବଂ ଗତକାଲି ମଧ୍ୟ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ 5 ବର୍ଷ ଭିତରେ ଛାତ୍ରଛାତ୍ରୀ ଘରୋଇ ସ୍କୁଲ କଲେଜର ହୁଅନ୍ତୁ କିମ୍ବା ସରକାରୀ, ୟାଙ୍କର ଆତ୍ମହତ୍ୟା କରିବାର ଯେଉଁ ରେଟ୍ ରହିଛି, ଯେଉଁ ହାର ରହିଛି, ତା ଲଗାତାର ବଢ଼ି ଚାଲିଛି, ଯାହା ଚିନ୍ତାଜନକ। କ'ଣ ଏଭଳି ସମସ୍ୟା ଅଛି ଯାହାର ସମାଧାନ ନାହିଁ? କୁହାଯାଇଛି ଯେ ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଅଛି ମାନେ ସମାଧାନର ବାଟ ବି ଅଛି। ଏହା ବି ଆମେ ବୋଧହୁଏ ପିଲାଦିନୁ ଶୁଣି ଆସିଛେ ଯେ ଯଦି ତିନିଟି ଦ୍ୱାର ବନ୍ଦ ହେଇଯାଏ, ତାହେଲେ ହୁଏତ ଆଉ ଗୋଟିଏ ଦ୍ୱାର ବି ଖୋଲିଯାଏ। ହେଲେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି କି ଖାସ କରି ଯୁବପିଢ଼ି ଧୈର୍ଯ୍ୟର ବନ୍ଧ ଭାଙ୍ଗୁଛି ଆଉ ସେମାନେ ବାଛୁଛନ୍ତି ଆତ୍ମହତ୍ୟା। ଜୀବନ ଜିଇବାକୁ ନୁହେଁ, ମରିବାକୁ ସେମାନେ ଭାବୁଛନ୍ତି ସମାଧାନ, ଯେ ହୁଏତ ମୃତ୍ୟୁ ପରେ ଆଉ ଇଏ ସମସ୍ୟା ନଥିବ, ଯେଉଁ ଇପ୍ସିତ ବ୍ୟକ୍ତିଟି ମୋତେ ପରିତ୍ୟାଗ କରିଛି ବା ମୋତେ ପ୍ରତାରଣା କରିଛି, ହୁଏତ ମୃତ୍ୟୁ ପରେ ସେ ଗୋଟେ ସବକ ଶିଖିବ, ସେ ଗୋଟେ ଶିକ୍ଷା ପାଇବ, କିନ୍ତୁ ୟା ଦ୍ୱାରା କାହାର ଲାଭ ହେବ? ଯେଉଁ ପିଲାଟିଏ ଚାଲି ଯାଇଥାଏ, ସେ ପୁଅ ହେଉ ବା ଝିଅ, ତାର ବାପା ମାଙ୍କୁ ହୁଏତ ଜୀବନ ସାରା ଝୁରିବାକୁ ପଡେ ଏବଂ ସେ ମରିକି କଣ ପାଏ? ଇଏ କଥା ବୁଝିବା ପାଇଁକି ହୁଏତ ଏକ ସଚେତନତାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ବିଦୁସ୍ମିତା ଅଭିନେତ୍ରୀ, ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ଶୁଭେନ୍ଦୁ ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ଲୋପାମୁଦ୍ରା ପ୍ରଧାନ, ଯିଏକି ଆତ୍ମହତ୍ୟାରୁ ବର୍ତ୍ତି ଯାଇଥିବା ମହିଳା। ମୁଁ ଲୋପାମୁଦ୍ରାଙ୍କ ଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଏବଂ ଆପଣ ୱିନର ଏଇଥିପାଇଁ ଯେ ଦିନେ ଆପଣ ବାରମ୍ବାର ବାଛୁଥିଲେ ସେଇ ରାସ୍ତାକୁ, କିନ୍ତୁ ଆଜି ଆପଣ ବାଛିଛନ୍ତି ଜୀବନକୁ। ଆଜି ଆପଣ ବାଛିଛନ୍ତି କେମିତି ଜୀବନକୁ ଜିଇବେ, ଆଉ ଖାଲି ଜିଇବେ ନାହିଁ, ଖୁସିରେ ବଞ୍ଚିବେ ଆଉ ବିଜୟ ହେବେ। ମତେ ଆଗେ କୁହନ୍ତୁ ମ୍ୟାଡାମ, ଯେତେବେଳେ ଆପଣ ବାରମ୍ବାର ଆତ୍ମହତ୍ୟା ପାଇଁ ପ୍ରଚେଷ୍ଟା କରୁଥିଲେ, ଏମିତି କଣ ଥିଲା ଯିଏ ଆପଣଙ୍କୁ ଟାଣି ନଉଥିଲା ସେ ରାସ୍ତାକୁ?
ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି ନା କିଛି ସମୟ ଆସେ ଯୋଉଥିରେ ଲୋକ ଇନସଲ୍ଟ ଫିଲ୍ କରନ୍ତି, କଣ୍ଡେମ୍ ଫିଲ୍ କରନ୍ତି, ଲୋନଲି ଫିଲ୍ କରନ୍ତି ଆଉ ବହୁତ ହର୍ଟ ଫିଲ୍ କରନ୍ତି ଆଉ ଗୋଟେ ଇମୋସନାଲ ସଫରିଂ ଦେଇ ଗତି କରନ୍ତି। ତ ମୁଁ ବି ସେଇ ଆଙ୍ଗଜାଇଟି, ଡିପ୍ରେସନ ଦେଇ ଗତି କରୁଥିଲି। ମତେ ବି ଇଚ୍ଛା ହଉଥିଲା କି ବୋଧେ ମୁଁ ବଞ୍ଚିବିନି, ମୁଁ ମରିଯିବି, ମତେ ଗୋଟେ କଣ ହଉଛି। ତ ସେଇ ଟାଇମରେ ମତେ କିଛି ଜଣା ପଡୁନଥିଲା। ମତେ ଲାଗୁଥିଲା ଯେମିତି ସବୁ କିଛି ଚାରିଦିଗ ଅନ୍ଧାର ହେଇଯାଇଛି ଆଉ କିଛି ଲାଇଫରେ ସବୁ କିଛି ସରିଯାଇଛି। କାରଣ ବେସିକାଲି କଣ ହୁଏ ନା, ଆମର ଏକ୍ସପେକ୍ଟେସନଟା ସବୁବେଳେ ଅଧିକା ଥାଏ, ଆକ୍ସେପ୍ଟାନ୍ସଟା କମ ଥାଏ। ତ ମୋର ବି ସେଇ ଜିନିଷ ହଉଥିଲା ଯେତେବେଳେ I was around 26 years old. ତ ମତେ ସେତେବେଳେ ମୁଁ ଜାଣିବାକୁ ପାଇଥିଲି ମେଣ୍ଟାଲ ହେଲ୍ଥ ବିଷୟରେ କି ନ୍ୟୁରୋ ସାଇକେଟ୍ରିଷ୍ଟ ମାନେ ଅଛନ୍ତି ଯିଏକି ଏଇଟା ବି କ୍ୟୁରେବଲ। ତ ମୁଁ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିଥିଲି। ତ କନସଲ୍ଟ କଲା ପରେ ମୋତେ ସେ ଔଷଧ ଦେଇଥିଲେ ଆଣ୍ଡ ମୁଁ ତାକୁ କିଛି ଦିନ କଣ୍ଟିନ୍ୟୁ କଲା ପରେ ମୁଁ ବହୁତ ଭଲ ଫିଲ୍ କରିଥିଲି ଆଣ୍ଡ
ଆପଣଙ୍କୁ କାଉନସେଲିଂ କରାଯାଇଥିଲା?
Now I am having around 280 employees ମୋର ଅଛନ୍ତି ଆଣ୍ଡ ମୁଁ ଏମ୍ ରଖିଛି କି ବହୁତ ଜଲ୍ଦି ୟାକୁ 1000 କରିବା ପାଇଁ। ଅଫକୋର୍ସ ମୋତେ କାଉନସିଲିଂ କରାହେଇଥିଲା।
ଆଚ୍ଛା, ମତେ ଆପଣ କୁହନ୍ତୁ ଯେ ଏବେ ଆପଣ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଦେଖୁଛନ୍ତି, ଏମିତି ଇ ଟ୍ରେଣ୍ଡ ପ୍ରଥମ ଥର ଦେଖିବାକୁ ମିଳେନି, ଯେମିତି ଜଣେ ଡ୍ରେସ୍ ପିନ୍ଧିଲେ ଗୋଟେ ଡିଜାଇନର ଅନ୍ୟମାନେ ତାକୁ କପି କରିବା ଆରମ୍ଭ କରିଦିଅନ୍ତି ବା କପି ଟ୍ରେଣ୍ଡ ଇଏ ପ୍ରଥମ ନୁହେଁ। ପୂର୍ବରୁ ଆମେ ଦେଖିଛୁ ଯେ ଫାଶୀରେ ଝୁଲିଲେ ତ ଅନ୍ୟମାନେ ଯଦି ସେଇ ସମସ୍ୟା ଦେଇ ଗତି କରିଥାନ୍ତି, ସେମାନେ ଭାବନ୍ତି ହଁ, ସିଏ ତ ଫାଶୀରେ ଝୁଲିଲେ, ବୋଧହୁଏ ଇଏ ହିଁ ସମାଧାନର ବାଟ, ମୋ ପାଖରେ ଆଉ କିଛି ରାସ୍ତା ନାହିଁ, ମତେ ଅନ୍ଧାର ଦେଖାଯାଉଛି, ମୁଁ ବି ଫାଶୀ ଲଗେଇଦେବି। ଏବେ ଆତ୍ମଦାହ ଟ୍ରେଣ୍ଡ ଚାଲିଛି। ତ ଯେତେବେଳେ ଆପଣ ବି ବାରମ୍ବାର ଇଏ ଉଦ୍ୟମ କରୁଥିଲେ, ସେତେବେଳେ କଣ ଆପଣଙ୍କୁ ଲାଗୁଥିଲା ଯେ ଆପଣଙ୍କର ଯୋଉ ନିକଟ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, କଣ ତାଙ୍କ ସହିତ ସେୟାର କରିଥିଲେ ବି ସମସ୍ୟାର ସମାଧାନ ହେଇନଥାନ୍ତା?
ନା, ମୁଁ ବାରମ୍ବାର ସେଟା ଉଦ୍ୟମ କରିନି। ମତେ ସେ ଥଟ୍ସ ଆସୁଥିଲା। ତ ମୁଁ ଯେହେତୁ ମୁଁ ଜାଣିପାରିଲି, because ମୁଁ ଏଜୁକେଟେଡ, ମୁଁ ଜାଣିପାରିଲି କିଛି ଗୋଟେ ପ୍ରୋବ୍ଲେମ ହଉଛି ମୋ ଭିତରେ, ତ ମୁଁ ନିହାତି ଡାକ୍ତରଙ୍କୁ ଦେଖିବା ଦରକାର। ତ ମୁଁ ଡାକ୍ତରଙ୍କ ପାଖକୁ ଗଲି। ତ ମତେ ସବୁବେଳେ ପ୍ୟାନିକ ଆଟାକ୍ସ ହଉଥିଲା, ମତେ ଆଂଜାଇଟି ହଉଥିଲା, ମୁଁ ବୁଝିପାରୁନଥିଲି ମତେ କଣ ହଉଥିଲା। ତ ମତେ ଡାକ୍ତର କହିଲେ, ତମେ ଭଲ ହେଇଯିବ, it will take some time, କିଛି ଟାଇମ ଲାଗିପାରେ, କିନ୍ତୁ ତୁମେ ଭଲ ହେଇଯିବ। ମତେ ସେ ଔଷଧ ଦେଇଥିଲେ। ମୁଁ ସେ ଔଷଧକୁ 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲି। ତାପରେ ଏକଦମ ମୁଁ ନର୍ମାଲ ହେଇ ଆସିଲି। ସେ ମତେ ଥେରାପି ପାଇଁ ବି କହିଥିଲେ, ସେ ମତେ କାଉନସିଲିଂ କରେଇଥିଲେ। ତାପରେ ଏବେ ମୁଁ ବହୁତ ନର୍ମାଲ, ଆଉ ମୁଁ ବହୁତ ଜଣଙ୍କୁ ବି ଭଲ ବି କରେଇଛି।
ଆଚ୍ଛା, କେମିତି ଯାହା ଆପଣଙ୍କ ସହିତ ବିତିଥିଲା, ଯେହେତୁ ଆପଣ ସେ ମାନସିକତାଟାକୁ ବୁଝିଛନ୍ତି, ସେ ସମସ୍ୟାକୁ ଜାଣିଛନ୍ତି, ସେ ରାସ୍ତାକୁ ବି ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ କାଉନସିଲିଂ କରିବା ନିଜର ପାଖ ଲୋକକୁ ସହଜ ହଉଛି କି ଲୋପାମୁଦ୍ରା?
ଆଜ୍ଞା, ଆକ୍ଚୁଆଲି ନା ଆମର ଯୋଉ ସୋସାଇଟିରେ ନା ମେଣ୍ଟାଲ ହେଲ୍ଥ ଆୱାରନେସଟା ନାହିଁ, ବହୁତ କମ ଅଛି। Because ମୁଁ ଯୋଉ ଏନଭାୟରମେଣ୍ଟରେ ରହିଛି, ସେ ଏନଭାୟରମେଣ୍ଟରେ ବହୁତ ଜଣ ଡାକ୍ତର ଅଛନ୍ତି, ବହୁତ ଏଡୁକେଟେଡ ଲୋକ ଅଛନ୍ତି, ବହୁତ ଭଲ ସାଙ୍ଗମାନେ ଅଛନ୍ତି। ତ ସେମାନେ ଆମେ ଟିକେ ଆୱାର ଥିଲୁ, ତ ସେଥିପାଇଁ ମତେ ଇଜି ହେଲା ଜିନିଷଟା। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ଡିଜିଜ, ଏଇଟା ଗୋଟେ ଭଲ ହେଇପାରିବ ଆମେ ଡାକ୍ତର ପାଖକୁ ଗଲେ, ସେ ଜିନିଷ ବହୁତ ଲୋକ ଜାଣିନାହାନ୍ତି। ତ ଆମକୁ ମେଣ୍ଟାଲ ହେଲ୍ଥ ଆୱାରନେସଟା କ୍ରିଏଟ କରିବା ନିହାତି ଦରକାର। ସେଟା କପିକ୍ୟାଟ୍ ହଉ, ଯାହା ବି ହଉ, ଏଇଟା ଗୋଟେ କ୍ୟୁରେବଲ ଜିନିଷ, ସେଟା ଆମେ କ୍ୟୁର କରିପାରିବା ୱିଥ୍ the consultant, ମାନେ ଆମର ଯୋଉ ପ୍ରପର ନ୍ୟୁରୋସାଇକିଆଟ୍ରିଷ୍ଟକୁ କନସଲ୍ଟ କରିକି।
ଓକେ, ବିଦୁସ୍ମିତା ଆମ ସହିତ ଅଛନ୍ତି, ଅଭିନେତ୍ରୀ। ବିଦୁସ୍ମିତା, ଆପଣ ଅନେକଙ୍କ ପାଇଁ ନିଶ୍ଚିତ ରୂପେ ଦୃଷ୍ଟାନ୍ତ। କିଭଳି ଯୁବପିଢିଙ୍କୁ ଆପଣ ବୁଝାଇବେ ଯେ ଏମିତି କୌଣସି ସମସ୍ୟା ନାହିଁ ଯେଉଁଥିରୁ ମୁକ୍ତି ମିଳିପାରିବ ନାହିଁ, ଏମିତି କୌଣସି ଗୋଟିଏ ଜିନିଷ ନୁହେଁ ଯିଏ ହିଁ ଲାଇଫର ଲାଷ୍ଟ ଡେଷ୍ଟିନେସନ, ୟା ବାଦ ବୋଧହୁଏ ଲାଇଫ ସରିଗଲା। ପିଲାଟିଏ ନିଟ୍ ଏକ୍ଜାମରେ ଫେଲ୍ ହେଲେ ଚରମ ନିଷ୍ପତ୍ତି ନେଉଛି, ପିଲାଟିଏ ଯଦି ଟାହି ଟାପରାର ଶିକାର ହେଉଛି ତାହେଲେ ବି ଚରମ ନିଷ୍ପତ୍ତି ନେଉଛି। ଛୋଟରୁ ଛୋଟ ଜିନିଷ ବି ତାକୁ ଡିପ୍ରେସନରେ ପକେଇ ଦଉଛି, ଏମିତିକି ସେ ସିଧା ବାଛୁଛି ମୃତ୍ୟୁକୁ।
ସେଇ କଥା ମୁଁ କହିବାକୁ ଚାହୁଁଛି, ମାନେ ଯୋଉ ଯୁବକ ଯୁବତୀ କୋଉ ବୟସରେ ଏଇ ଡିସିସନ ମାନେ ନେଉଛନ୍ତି, ଯେମିତି ଯୋଉ ବୟସରେ ତାଙ୍କ ବାଟ ଆରମ୍ଭ ହଉଛି ସେଇଠି ସେ ବାଟ ଶେଷ କରିଦଉଛନ୍ତି। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ସମସ୍ୟାର ସମାଧାନ ବହୁତ ହିଁ ଅଛି। ଆଜିକା ସମୟରେ ଯଦି କହିବେ ଡିଜିଟାଲ ଯୁଗରେ ସମାଧାନ ନାହିଁ ବୋଲି ଯଦି କହିବେ, ତାହେଲେ ଏଟାକୁ ମୁଁ ଗ୍ରହଣ କରିବି ନାହିଁ। ଆଜି ଗୋଟେ ଝିଅଟି ଯଦି ଥାନାକୁ ଯାଇକି ପହଞ୍ଚୁଛି, କୌଣସି ପୋଲିସ ଅଫିସରର ଅଧିକାର ନାହିଁ କି ସାହସ ବି ନାହିଁ ତାର କଥା ନ ଶୁଣିବା ପାଇଁ କି ତାର ଅଭିଯୋଗକୁ ନ ଧରିବା ପାଇଁ। ତ ଆମ ପାଖରେ ବହୁତ ରାସ୍ତା ଅଛି। ଆମର ସୋସିଆଲ ମିଡିଆ ଆଜିକାଲି ଡେଟ୍ ଏତେ ଆକ୍ଟିଭ ଅଛି, ଆମେ ଛୋଟିଆ ଜିନିଷଟେ କିଛି କହିକି ପକେଇଦେଲେ
ଇଏ ଗୋଟିଏ ମୁଖ୍ୟ କାରଣ କି ବିଦୁସ୍ମିତା, ଆପଣ ଯୋଉ ସୋସିଆଲ ସାଇଟ୍ସ କଥା କହୁଛନ୍ତି, ସୋସିଆଲ ଯୁଗ କଥା କହୁଛନ୍ତି, ଡିଜିଟାଲ କଥା କହୁଛନ୍ତି, ଭର୍ଚୁଆଲ କଥା କହୁଛନ୍ତି, ଇଏ ହିଁ ମୁଖ୍ୟ କାରଣ କି? ଆପଣ ମନେ ପକାନ୍ତୁ ଆପଣଙ୍କ ପିଲାଦିନକୁ, ସାଙ୍ଗସାଥି କେତେ ଥିଲେ, ଆପଣ ଖେଳୁଥିଲେ, ଆପଣ ସେୟାର କରୁଥିଲେ। ଏବେ କଣ କରୁଛନ୍ତି ନା ସମୟ ପାଇଲେ ଆପଣ ଫୋନ ଭିତରେ ପଶି ଯାଉଛନ୍ତି।
ସମୟ ପାଇଲେ ସମସ୍ତେ ମୋବାଇଲ ଧରୁଛନ୍ତି।
ଭର୍ଚୁଆଲ ୱାର୍ଲଡ ଆମେ ନିଜର ତିଆରି କରିଛେ। ଆମର ସାଙ୍ଗ ଦରକାର ନାହିଁ, କାରଣ ଆମର ଫେସବୁକରେ ଧରି ନିଅନ୍ତୁ ମୋର 5000 ଫ୍ରେଣ୍ଡ ଅଛନ୍ତି, ମତେ ଫ୍ରେଣ୍ଡ ଦରକାର ନାହାନ୍ତି। କିନ୍ତୁ ଇଏ ଏକଲାପଣ, ସେୟାର ନ କରିପାର ଦୁଃଖ ମନ ଭିତରେ ରହି ରହି ଏଭଳି ବୋଝ ପାଲଟି ଯାଉଛି ଯେ ଆମେ ମୃତ୍ୟୁକୁ ବାଛୁଛେ କି?
ନାଇଁ, ଗୋଟେ ଝିଅ ଗୋଟେ ପୁଅ ତା ପ୍ରଥମେ ତା ଘରର ବାପା ମାଙ୍କୁ ତ ତା ଦୁଃଖ ଜଣେଇ ପାରିବ। ତା ସହିତ କୌଣସି ଘଟଣା ଯୋଉ ଘଟୁଛି, ପ୍ରଥମେ ଘର ସହିତ ସେ ଡିସ୍କସନ କରିପାରିବ। ବାପା ମା ତ କେବେ ବି ଶତ୍ରୁ ହେଇପାରିବେ ନାହିଁ।
ଆଉ ସାଙ୍ଗସାଥି ରହିଲା, ଏଇଟା ତ ମୁଁ ଆପଣଙ୍କ ସହିତ ମଧ୍ୟ ଗ୍ରହଣ କରିବି ଆପଣଙ୍କ କଥାକୁ କି ଆମେ ମାନେ ସାଙ୍ଗସାଥି ଯୋଉ ମେଳ ହେଇକି ଖେଳୁଥିଲେ, ସେ ଯୁଗଟା ଧୀରେ ଧୀରେ ସରି ଆସୁଛି। ଆମେ ମାନେ ପ୍ରାୟୋରିଟି ବେଶୀ ମୋବାଇଲକୁ ଦଉଛେ। ଯଦି ଆମେ ଟିକେ ମୋବାଇଲକୁ ଛାଡିକି ସାଙ୍ଗସାଥି ସହିତ ଖେଳିବା, ଯେମିତି ଛୋଟବେଳେ ଆମେ ମାନେ କିତି କିତି ବି ଖେଳୁଥିଲୁ ମିଶିକି ହଉ କି ସାଙ୍ଗସାଥି ରହୁଥିଲେ, ସେମିତି ଗୋଟେ ସାଙ୍ଗ ଭଲ ସାଙ୍ଗଟେ ରହୁଥିଲା, ଘରୁ ବାହାରିକି ଗୋଟେ ସାଙ୍ଗ ସହିତ ଆମେ ମନର ଖୋଲାଖୋଲି କଥା କହିପାରୁଥିଲେ, ଯୋଉଟା କି ଗୋଟେ ସାଙ୍ଗ ଯଦି ସେ କଥା ଜାଣିଲା, ଆଉ ଗୋଟେ ସାଙ୍ଗକୁ କହିଲା, ଆଉ ଗୋଟେ ସାଙ୍ଗ ଯାଇକି ତା ଘରେ କହିଲା, ତ କଥାର ମାନେ ଘଟଣାଟି ବହୁତ ସହଜରେ ସମାଧାନ ହେଇପାରୁଥିଲା। ତ ମୁଁ ଏବେ ବି କହିବି, ଯେହେତୁ ଜଣେ ଝିଅର ମା ହିସାବରେ, ଗୋଟେ ପ୍ରାପ୍ତ ବୟସରୁ ଘରେ ବାପା ମା ମଧ୍ୟ ଗୋଟେ ଝିଅ ସହିତ ସାଙ୍ଗ ହବା ଉଚିତ, ଯେମିତି ମୁଁ ନିଜେ ମୋ ଝିଅ ସହିତ ସାଙ୍ଗ ହଉଛି। ସେଇଟା କେବଳ ଗୋଟେ ଝିଅ କି ପୁଅ ନୁହଁ, ବାପା ମାଙ୍କର ମଧ୍ୟ ଦାୟିତ୍ୱ ରହୁଛି।
ଏବଂ ଛୁଆ ମନରେ ସେ ଡରଟା ତିଆରି କରିବା କଥା ନୁହେଁ ଯେ ଏଇଆ ଯଦି ହେଲା ମୋ ମା କି ମୋ ବାପା ମତେ ତାଗିଦ କରିବେ, ମତେ ମାରି ପାରିବେ, ଗାଳି ପାରିବେ।
ମୁଁ ସମାଜରେ ଘୃଣା ଜାଗାକୁ ପଳେଇବି କି ସମାଜରେ ମତେ ଗ୍ରହଣ କରିବେ ନାହିଁ, ସେମିତି କଥା ଜମା ବି ନାହିଁ। ଗୋଟେ ରାସ୍ତା ବନ୍ଦ ହେଲେ ଆଉ ଗୋଟେ ରାସ୍ତା ନିହାତି ଭଗବାନ ରଖିଥାନ୍ତି ସମସ୍ତଙ୍କ ପାଇଁ। ତ ମୁଁ କହିବାର ମତଲବ ହଉଛି, ଯୋଉମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ଭାବି ଦଉଛନ୍ତି ଆଗକୁ ଆମର କିଛି ରାସ୍ତା ନାହିଁ, କିଛି ବାଟ ନାହିଁ, କିଛି ସୁଯୋଗ ନାହିଁ ଆମ ପାଖରେ। ସେମିତି କେବେ ବି ନ ହେଇନଥାଏ। କାରଣ ମୁଁ ମୋ ବ୍ୟକ୍ତିଗତ ଜୀବନ ବିଷୟରେ ଯଦି କହିବି, ମୁଁ ବହୁତ ଉଥନ ପଥନ ରାସ୍ତା ଦେଇକି ଗତି କରିଛି।
କିନ୍ତୁ କେବେ ଭାବି ନାହାନ୍ତି ଯେ ଜୀବନ ହାରିଦେବେ ବୋଲି, ରାଇଟ୍?
ନାଇଁ, କେବେ ବି ଭାବିନି ଜୀବନ ହାରିଦେବି କି ଜୀବନଟା ମୋର ଶେଷ ହେଇଗଲା। ମୁଁ ଯୋଉଠି ପଡିଯାଏ ସେଇଠୁ ଭାବିଛି ଜୀବନଟା ପୁଣି ଥରେ ଆରମ୍ଭ ହେଲା।
ଓକେ, ଡାକ୍ତର ଶୁଭେନ୍ଦୁ ମିଶ୍ର, ପଡ଼ିକି ଉଠିବା, ଉଠିକି ଦୌଡ଼ିବା, ଇଏ ହିଁ ତ ଜୀବନର ନାଁ। କୁହାଯାଏ ଯେ ଚେଷ୍ଟା କଲେ କେବେ ହାର ନାହିଁ ଏବଂ ସବୁବେଳେ ଗୋଟିଏ ନୂଆ ସକାଳ ଆସେ। କିନ୍ତୁ ନୂଆ ସକାଳ ପର୍ଯ୍ୟନ୍ତ ସାର୍, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମଣିଷ ନିଜକୁ ସମୟ ଦେଉନି, ଧୈର୍ଯ୍ୟ ରଖୁନି। ଏଠି ପାଠରେ ଫେଲ୍ ହେଲେ ଆତ୍ମହତ୍ୟା, ଏଠି ପାରିବାରିକ ବିବାଦ ହେଲେ ଆତ୍ମହତ୍ୟା, ଏଠି ଆପଣ ଯଦି ଲଭ୍ରେ ଫେଲ୍ ହଉଛନ୍ତି ଆତ୍ମହତ୍ୟା, ମ୍ୟାରିଟାଲ ଡିସ୍ପ୍ୟୁଟ ହେଲେ ଆତ୍ମହତ୍ୟା। ଏମିତିକି ସାର୍, ଯଦି ପର୍ସନାଲିଟି ଅନ୍ୟଟିର ତମଠୁ ଅଧିକ ଇମ୍ପ୍ରେସିଭ ହେଇଯାଉଛି, ତାକୁ ନେଇକି ମଧ୍ୟ ମନ ଭିତରେ ଆସୁଛି ଇନସିକ୍ୟୁରିଟି ଏବଂ ନିଜକୁ ଭଲ ପାଇବାର ଅଭାବ ରହୁଛି, ଯୋଉଥିପାଇଁ ବେଶୀ ଆତ୍ମହତ୍ୟା ବଢୁଛି କି ଡକ୍ଟର ଶୁଭେନ୍ଦୁ ମିଶ୍ର?
ନିଶ୍ଚିତ ରୂପେ ଦି ଜଣ ଯୋଉ ମ୍ୟାଡାମ କହିଲେ ବହୁତ ବଢିଆ କଥା କହିଲେ। ପ୍ରଥମେ ଦେଖନ୍ତୁ, ଆଜିକାଲି ପିଲାମାନେ ଯେହେତୁ ମିଶୁନାହାନ୍ତି ତ ସବୁବେଳେ ମୋବାଇଲରେ ଦେଖୁଛନ୍ତି। ତ ଆଜିକାଲି ଯୁଗରେ ଆପଣ ମୋବାଇଲରେ ଯଦି ଡିପ୍ରେସନ ବିଷୟରେ ଖୋଜିବେ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ଵାରା ସେ ଆପଣ ଯାହା ଯାହା ଖୋଜୁଛନ୍ତି କେବଳ ଡିପ୍ରେସନ ଜିନିଷ ଆସିବ, depress video, suicidal thought, suicidal idea, ଆତ୍ମହତ୍ୟାର ସବୁ ଯାକ ଭିଡିଓ ଆସିବ। ତ ଏଗୁଡା ସବୁ ଏଆଇ ଦ୍ଵାରା ଯେମିତି ଆଜିକାଲିକା ଦୁନିଆରେ ଯାହା ଚାଲୁଛି, ଆପଣ ଯାହା ଖୋଜିବେ, ଯଦି ଆପଣ ସାଇକୋଲୋଜିକାଲି ଟିକେ ୱିକ୍ ଅଛନ୍ତି, ଷ୍ଟ୍ରେସରେ ଅଛନ୍ତି, ତ ସେଇଠୁ ଆପଣ ଜାଣିପାରିବେ ଯେ ଆପଣ ସେଇ ଭିଡିଓ ଆସିବ, ତ ଆପଣ ତା ଭିତରୁ ବାହାରି ପାରିବେନି। ଯେମିତି ମ୍ୟାଡାମ କହୁଥିଲେ ଛୋଟବେଳେ ଖେଳୁଥିଲେ, ଆଜିକାଲି ପିଲାମାନେ ଖେଳୁନାହାନ୍ତି। ତ ପ୍ରଥମତଃ ହେଲା ସିଙ୍ଗଲ ଚାଇଲ୍ଡ ରହୁଛି। ସିଙ୍ଗଲ ଚାଇଲ୍ଡ ହେଲେ ସେ ସେୟାରିଂ କଣ ଜାଣିଲାନି, କେୟାରିଂ କଣ ଜାଣିଲାନି, ଫାଇଟିଂ କଣ ଜାଣିଲାନି। ଯେତେବେଳେ ସେ ମ୍ୟାରେଜ କରୁଛି ତାର ପ୍ରୋବ୍ଲେମ ହଉଛି, ୱାଇଫ ହଜବାଣ୍ଡ ସହିତ ପ୍ରୋବ୍ଲେମ ହବ ଅର ୱାଇଫ ସହିତ ପ୍ରୋବ୍ଲେମ ହବ, ଯିଏ ବି ସିଙ୍ଗଲ ଚାଇଲ୍ଡ ଥିବ। ତ ସେୟାରିଂ ତ ଶିଖିନାହାନ୍ତି। ତ ଇଭେନ ଗୋଟେ ରୁମରେ ରହିକି ବି ହଜବାଣ୍ଡ ୱାଇଫ ଶୋଇଲା ବେଳକୁ ଗଣ୍ଡଗୋଳ ହଉଛି। ତ ସେଇଟା ଗୋଟେ ପ୍ରୋବ୍ଲେମ ହେଲା। ତାପରେ ଆଜିକାଲି ବାହାରକୁ ଯାଉନାହାନ୍ତି, ଭିଟାମିନ ଡି ଡେଫିସିଏନ୍ସି ହଉଛି, କାହା ସହିତ ମିଶୁନାହାନ୍ତି, ଓଜନ ବଢି ଯାଉଛି। ଫାଷ୍ଟଫୁଡ ର ବହୁତ ସାଇଡ ଇଫେକ୍ଟ ରହୁଛି। ଫାଷ୍ଟଫୁଡ ଯୋଗୁ ମଧ୍ୟ ଟିକେ ଟିକେ କଥାରେ ମାନେ ଡାଇଜେସନ ବି ଠିକ ରହୁନି, ୱେଟ ତ ବଢୁଛି, ଚିଡଚିଡାପନ ଯୋଉ ହରମୋନ ଆମର ହାପି ହରମୋନ ବଡିରେ ଥାଏ।
ଡକ୍ଟର ଶୁଭେନ୍ଦୁ ମିଶ୍ର, ମୁଁ ଯଦି ଭୁଲ ନୁହେଁ ତାହେଲେ ଯେମିତି ଆଗ କାଳରେ ଖାସ କରି ଆମ ଓଡିଆ ଘରେ ଯେଉଁ ଜୀବନଶୈଳୀ ଥିଲା, ଲାଇଫଷ୍ଟାଇଲ ଥିଲା ଯେ ରାତିରେ ଜଲ୍ଦି ଶୁଅ, ଭୋର 4ଟାରୁ ଉଠି ପାଠ ପଢ, ପ୍ରାର୍ଥନା କର, ଏକାଗ୍ରତା ରହିବ, ସ୍ଥିରତା ରହିବ, ବିଚଳିତ ମନକୁ ଇଏ କୋଉଠି ନା କୋଉଠି ଆରାମ ଦବ ଏବଂ ତାପରେ ତମେ ପାଠ ପଢିବାକୁ ବସ ଏବଂ ସୁଷମ ଖାଦ୍ୟ ଖାଅ ଆଉ ଲାଇଫଷ୍ଟାଇଲକୁ ଠିକ କର, ସାଙ୍ଗସାଥି କର, ବାପା ମାଙ୍କ ସହିତ ମଧ୍ୟ ଘରେ ପରିବାରରେ ସମୟ ବିତାଅ ଏବଂ କୋଉଠି ନା କୋଉଠି ଇଏ ଅନେକ ମାତ୍ରାରେ ଷ୍ଟ୍ରେସ୍ ହବାରୁ ଆମକୁ ବଞ୍ଚିତ କରିଥାଏ କି?
ଆଗ କାଳରେ ଗୋଟେ ଲାଇଫ ଷ୍ଟାଇଲ, ଗୋଟେ ରେଗୁଲାର ଲାଇଫ ଷ୍ଟାଇଲ ଥିଲା ତାଙ୍କର, ଠିକ ଟାଇମରେ ଶୋଉଥିଲେ, ଠିକ ଟାଇମରେ ଉଠୁଥିଲେ, ଏକ୍ସରସାଇଜ କରୁଥିଲେ। ଆଜିକାଲି ଦେଖିବେ ପିଲାମାନେ ଲେଟରେ ଯଦି 11ଟା ବେଳେ ବି ଶୋଇବାକୁ କହୁଛନ୍ତି, କହୁଛନ୍ତି ଏତେ ଜଲ୍ଦି କଣ ଶୋଇବୁ। ତ ସେମାନେ ଆମେ ଶୋଇଲା ପରେ ଗୋଟେ ଆମର ହରମୋନ ଝରେ ଯୋଉଟା କି ମେଲାଟୋନିନ କୁହାହୁଏ, ଯାହାକୁ ଭଲ ନିଦ କରାଏ। ଯଦି ଆପଣ ସବୁବେଳେ ବ୍ଲୁ ଲାଇଟ୍ ମୋବାଇଲର ପଡିବ ଆପଣଙ୍କୁ, ରେଡିଏସନ ଏକ୍ସପୋଜର ହେଲେ, ମାନେ ଯଦି ଲାଇଟ ର ଯୋଗୁ ଆପଣ ଶୋଇପାରିବେନି। ତ ଯଦି ନ ଶୋଉଛନ୍ତି ନେକ୍ସଟ ଡେ ଆପଣ କନସେନ୍ଟ୍ରେସନ ରହିବନି, ଚିଡଚିଡା ଲାଗିବ, ରାଗିବେ ଆଉ ଆପଣ ପରଫର୍ମାନ୍ସ ଖରାପ କରିବେ। ପରଫର୍ମାନ୍ସ ଖରାପ କଲେ ସେମାନେ ରଙ୍ଗ ଡିସିସନ ନଉଛନ୍ତି। ତ ଏଭ୍ରି ଡେ ର ଆକ୍ଟିଭିଟି ସେମିତି ଆପଣ ଯଦି ଯେତିକ ପିଲା ଯୋଉ ଗ୍ରୋଥ ଦେଖିବେ, ଗ୍ରୋଥ ହରମୋନ ମଧ୍ୟ ଠିକ ଠାକ ରାତିରେ ସିକ୍ରେସନ ହବ, ଯଦି ଠିକ ଠାକ ଶୋଇବେ ସେମାନେ ତାଙ୍କ ଗ୍ରୋଥ ଠିକ ହେବେ। ଆଜିକାଲି ଦେଖିବେ ଛୁଆ ମାନଙ୍କର ଅନୟୁଜୁଆଲ ଗ୍ରୋଥ ବା ଛୋଟ ହାଇଟ ରହୁଛି और ବହୁତ ମୋଟା ହଉଛନ୍ତି।
ସବୁ ଯାକ ଆପଣଙ୍କ ଡେ ଟୁ ଡେ ଆକ୍ଟିଭିଟି ଉପରେ ଡିପେଣ୍ଡ କରେ। ଯେମିତି ଠିକ ଟାଇମରେ ଆପଣ କଣ ଖାଇବେ, କେମିତି ବ୍ରେକ୍ ନେବେ, କେମିତି ଶୋଇବେ, ଆଉ ହାପି ହରମୋନ କୋଉ ଟାଇମରେ ଝରିଲେ ଆପଣ ଖୁସି ରହିବେ। ଆଉ ଏଇ ଯୋଉ ନେଗେଟିଭ କଥା, ଯୋଉ ନେଗେଟିଭ ଜିନିଷରୁ ଆପଣ କେମିତି, ସମସ୍ତଙ୍କ ଲାଇଫରେ ଆସିବ, କିନ୍ତୁ ସେମାନେ ଫେସ୍, ପିଲାମାନେ, ପ୍ୟାରେଣ୍ଟସ ମାନେ ପିଲାମାନଙ୍କୁ ଶିଖିବା ଦରକାର ଯେ ଫେଲିୟରକୁ କେମିତି ଫେସ୍ କରିବେ। ସମସ୍ତେ ସକ୍ସେସ କହୁଛନ୍ତି, କିନ୍ତୁ ଫେଲିୟରକୁ ଫେସ୍ ଶିଖଉନାହାନ୍ତି, ଯାହାଫଳରେ ଟିକେ ଫେଲିୟର, ଲଭ ବ୍ରେକଅପ୍ ହେଲେ ଆମେ ଆତ୍ମହତ୍ୟା କରିଦଉ, ପରୀକ୍ଷାରେ କମ ମାର୍କ ରଖିଲେ ଆତ୍ମହତ୍ୟା କରିଦଉ, ମୋବାଇଲ ବାପା ଦେଲେନି ଆତ୍ମହତ୍ୟା କରିଦଉ। ତ ସେଇଟା ପ୍ୟାରେଣ୍ଟସ ମାନେ ଶିଖେଇବା କଥା, ଟିଚର୍ସ ମାନେ ଶିଖେଇବା କଥା ଫେଲିୟରକୁ କେମିତି ଫେସ୍ କରିବ, ତାହେଲେ ସେମାନେ ନିଶ୍ଚିତ ରୂପେ
କେବଳ ଏହା ନୁହେଁ ଡକ୍ଟର ଶୁଭେନ୍ଦୁ ମିଶ୍ର, ମୋବାଇଲରେ ଗେମ୍ କାହିଁ ଖେଳିବାକୁ ଦେଲନି, ଏଥିପାଇଁ ବି ଆତ୍ମହତ୍ୟା କରିବାର ଚରମ ଉଦାହରଣ ଆମେ ଓଡ଼ିଶା ଭିତରେ ହିଁ ଦେଖିଛେ। ଲୋପାମୁଦ୍ରା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଗୋଟିଏ ୱାର୍ଡ କହିଲେ ଏକ୍ସପେକ୍ଟେସନ। ୟେସ୍, ଆମେ ନିଜଠୁ ଅଧିକ ଅନ୍ୟମାନଙ୍କ ପାଖରେ ସେ ଆଶାଟିକୁ ଖୋଜୁ। ଇଏ ମୋ ସହିତ ଭଲ ବ୍ୟବହାର କରିବ, ସିଏ ମୋ ସହିତ ଭଲ କଥା ହେବା ପାଇଁ ବାଧ୍ୟ, ସିଏ ମୋତେ ଏହା ଦବା ପାଇଁ ବାଧ୍ୟ, ଏବଂ ନିଜକୁ ଭଲ ପାଇବା ଆମେ କମ୍ କରୁ ବା ସେଲ୍ଫ କେୟାର ନଥାଏ। ମୁଁ କହୁନି ସେଲ୍ଫିସ୍ ହବ, କିନ୍ତୁ ସେଲ୍ଫ କେୟାର ନଥିଲେ ମଧ୍ୟ ତାହା ନିଜ ପାଇଁ ଘାତକ ହୋଇପାରେ। ତ ଆପଣ କେଉଁ କେଉଁ କାରଣ ଦେଇକି ଆସିଛନ୍ତି, ତାକୁ ଆପଣ ଲୋକଙ୍କ ସାମ୍ନାରେ କେମିତି ରଖିବେ ଯେ ଆପଣଙ୍କୁ ସେତେବେଳେ କଣ ଫିଲ୍ ହୁଏ?
ପ୍ରଥମ ଜିନିଷ ହେଲା ପେସେନ୍ସ ନଥାଏ, ଆକ୍ସେପ୍ଟାନ୍ସ ବିଲକୁଲ ବି ନଥାଏ କି ମତେ ଏଇ ଜିନିଷଟା ହଉଛି, ହଁ ଚାଲ ଆକ୍ସେପ୍ଟ କରିଦେବା। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ଯେମିତି ମୁଁ କାଲି କହୁଥିଲି କି ଗୋଟେ ଗୋଡ଼ ଭାଙ୍ଗି ଯାଇଛି ସପୋଜ ଆମର, ଆମେ ପ୍ଲାଷ୍ଟରଟେ କରୁଛେ, ତ 21 ଡେଜ୍ ଟାଇମ୍ ଲାଗିବ ପ୍ଲାଷ୍ଟରଟା ଖୋଲିବା ପାଇଁ। ଆପଣ ଯେତେ ବଡ଼ ଡାକ୍ତରକୁ ଦେଖାନ୍ତୁ, ସେ 21 ଦିନ ପୂର୍ବରୁ ପ୍ଲାଷ୍ଟରଟା ଖୋଲିଦେଲେ ଗୋଟେ ଠିକ ହବନି। ସେମିତି time will heal everything. ଯଦି କିଛି ପ୍ରୋବ୍ଲେମ ହେଇଛି ତ ଧୀରେ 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 ସେ ଜିନିଷଟା ଠିକ ହେଇଯିବ। ଲୋକଙ୍କୁ ଜାଣିବା ଦରକାର କି time will heal everything, କିନ୍ତୁ ତା ପାଇଁ ବି ଆମ ସରାଉଣ୍ଡିଂଟା ସେମିତି ହେବା ଦରକାର। ଆପଣ ଯେମିତି କହିଲେ ଆମେ ବାପା ମାଙ୍କୁ ପ୍ରୋବ୍ଲେମ କହିପାରିବା ନା, ବହୁତ ଜଣ ବାପା ମାଙ୍କୁ ପ୍ରୋବ୍ଲେମ କହିପାରନ୍ତିନି, ଘର ଲୋକଙ୍କ ଆଗରେ ପ୍ରୋବ୍ଲେମ କହିପାରନ୍ତିନି, ଫ୍ରେଣ୍ଡସ୍ ମାନଙ୍କ ଆଗରେ କହିପାରନ୍ତି। ସେଥିପାଇଁ ଆମକୁ ଫ୍ରେଣ୍ଡସ୍ ମାନଙ୍କୁ ୱାଇଜଲି ଚୁଜ୍ କରିବାକୁ ପଡିବ। ଯୋଉ କଥା ନାହିଁ, we are sum of five people around us. ତ ଆମେ ଯଦି ଭଲ ଫ୍ରେଣ୍ଡ ଚୁଜ୍ କରିବା ପାଞ୍ଚ ଜଣ, ତାହେଲେ ଆମେ ଆମ ଜିନିଷ ସେୟାର କରିପାରିବା, ସେମାନେ ଆମକୁ ଭଲ ଆଡଭାଇସ୍ ଦେଇପାରିବେ।
ଏବଂ ସେଇ ସମୟରେ ଖାସ କରି ଯେତେବେଳେ ଜଣେ ଭାଙ୍ଗି ପଡୁଥିବ, ଯେତେବେଳେ ଜଣେ ଭୁଲ ପରାମର୍ଶ ଦିଅନ୍ତି, ତାହେଲେ
ଆଉ ବି ଗୋଟେ ଜିନିଷ ମୁଁ add କରିବି। ଯୋଉ ଜିନିଷଟା ଚେଞ୍ଜ ହେଇପାରୁଛି ତାକୁ ଆମେ ଚେଞ୍ଜ କରିପାରିବା।
ଓକେ, କିନ୍ତୁ ଯାହା ଆପଣ କହିଲେ କି ମେଣ୍ଟାଲ ଆୱାରନେସ୍ କ୍ରିଏଟ୍ କରିବା ଦରକାର, ମେଣ୍ଟାଲ ହେଲ୍ଥକୁ ନେଇ ଆୱାରନେସ୍। ବିଦୁସ୍ମିତା, ଆପଣ ଯୋଉ କହିଲେ କି ଆପଣଙ୍କର ଝିଅ ଅଛନ୍ତି କିମ୍ବା ମୋଷ୍ଟ ଅଫ the people ଯୋଉମାନଙ୍କର ଛୁଆ ଥାନ୍ତି, ସେମାନେ କୁହନ୍ତି ଛୋଟବେଳୁ, ହଁ ଏବେ ଛୋଟ ଅଛି, ଟୟ ପାଇଁ ଜିଦି କରୁଛି, ଟୟ ଦେଇଦିଅ, ସେ କହୁଛି ଏବେ ଏଇଠିକି ଯିବ ମାନେ ତାକୁ ଏଇଟା ଦେଇଦିଅ, ସେଥିରେ କଣ ଅଛି। କିନ୍ତୁ ମୁଁ ଶୁଣିଥିଲି ଜଣଙ୍କଠୁ, ଜଣେ ସନ୍ଥଙ୍କଠୁ କି ଛୋଟବେଳୁ ହିଁ ତାର ଜିଦ୍ ଭାଙ୍ଗିବା ଶିଖ, କାହିଁକି ନା ଯେତେବେଳେ ସେ ବଡ ହେବ, ବଡ ହେଇକି ଯାଇକି ଧରି ନିଅନ୍ତୁ ଗୋଟିଏ ପୁଅ କୋଉ ଝିଅକୁ ପ୍ରପୋଜ କରୁଛି ଆଉ ସେଠି ସେ ଫେଲ୍ ହେଲା, ତାହେଲେ ଇମିଡିଏଟ୍ ସେ ବାଛି ନେଉଛି ସୁସାଇଡ୍। ପାଠରେ ଯଦି ସେ ଫେଲ୍ ହେଇଯାଉଛି, ଇମିଡିଏଟ୍ ବାଛି ନେଉଛି ସୁସାଇଡ୍। ମାନେ ମୋର କହିବାର ମାନେ ହେଲା ରିଜେକ୍ସନ ପିଲା ବରଦାସ୍ତ କରିପାରୁନାହାନ୍ତି, ତ ଛୋଟବେଳୁ ରିଜେକ୍ସନ ବି ଶିଖେଇବା କଥା।
ଯେମିତି ମୁଁ କହି ଆସିଛି ସବୁବେଳେ, ଛୋଟ ଛୁଆ ଗୋଟେ ଲତା ସଦୃଶ ଗଛ। ବାପା ମା ତାକୁ ଯେମିତି ଗୋଟେ ସାହାରା ଦେବେ, ସେଇ ହିସାବରେ ଛୁଆଟି ବଢି ଚାଲିବ। ତ ଛୋଟବେଳୁ ମୁଁ ଯେମିତି ସବୁବେଳେ ମୋ ଝିଅକୁ ଯାହା ମାଗିଲେ ବି ମୁଁ ସବୁ ପୂରଣ କରିବାକୁ ଚେଷ୍ଟା କରୁନି, କାରଣ ଛୋଟବେଳେ ମୋ ମା ବି ଆମର ସବୁ କିଛି ଡିମାଣ୍ଡକୁ ଫୁଲଫିଲ୍ କରୁନଥିଲା। ଏଇଥିପାଇଁ ଟିକେ ଷ୍ଟ୍ରଗଲ କରିବା ଦରକାର ଛୁଆମାନେ। ଯଦି ଟିକେ ସେଇ କଷ୍ଟ ନ କରିବେ, ଆଗକୁ ଯେତେବେଳେ ବହୁତ ବଡ ବଡ କଷ୍ଟ ଆସିବ, ତାକୁ ସାମ୍ନା ନ କରିପାରି ସେମାନେ ସୁଇସାଇଡ କରୁଛନ୍ତି। ତ ଛୋଟବେଳୁ ଆମେ ଯଦି ତାକୁ ଶିଖେଇବା କି ଆଜି ଏଇଟା ଛୋଟ ଯୋଉ ପଡିଗଲୁ ତ ଟିକେ ଛୋଟ ଖଣ୍ଡିଆ ହେଇଛି, ଆଠୁ ବଡ ଖଣ୍ଡିଆ ବି ତୋର ହେଇପାରେ। ତେଣୁକରି ଏଇ ଛୋଟବେଳୁ ହିଁ ଆମେ ତାକୁ ଶିଖେଇବା ଦରକାର କି ବାପା ମା ମାନେ, ସ୍ପେଶାଲି ମା ମାନେ ହିଁ କହିବି, କାରଣ ମା ହିଁ ଗୋଟେ ଛୁଆ ସହିତ ବେଶୀ କ୍ଲୋଜରେ ଥାଏ, ଗୋଟେ ଝିଅ ସହିତ ହଉ କି ପୁଅ ସହିତ। ତ ଛୋଟବେଳେ ଆମେ ତାକୁ ସେ ଷ୍ଟ୍ରଗଲ ଲାଇଫ ଦେଖେଇବା ଦରକାର। ସବୁ ଜିନିଷକୁ ଫୁଲଫିଲ କରିଦେଲେ ସେ ତ ହାତ ପାନ୍ତାରେ ସେ ଚାନ୍ଦକୁ ବହୁତ ଶୀଘ୍ର ପାଇଯିବ, ତ ଆଉ ସେ ଚାନ୍ଦକୁ ଦେଖିବ ନାହିଁ।
ସବୁଠୁ ବଡ କଥା ହେଲା ଜଜମେଣ୍ଟାଲ ହବା ଉଚିତ ନୁହେଁ, ନିଜକୁ କାହାଠୁ କମ ଭାବିବା ଉଚିତ ନୁହେଁ, ନିଜ ପ୍ରତି ଆତ୍ମବିଶ୍ୱାସ ରହିବା ଉଚିତ। ଇଏ ଏକ ବଡ ଯୋଉ ଟପିକ ଆମେ ନେଇଛୁ ପରିସର, କାହିଁକି ନା ମୋର ଡକ୍ଟର ଶୁଭେନ୍ଦୁ ମିଶ୍ର ଠାରୁ ଇଏ ବି ଜାଣିବା ରହିଗଲା ଯେ ଇଶାରା କଣ ଦିଏ ଆତ୍ମହତ୍ୟା, କିନ୍ତୁ ସମୟ ଅଭାବ, ସେଥିପାଇଁ କି ମତେ ଉପସ୍ଥାପନାକୁ ଏଇଠି ରଖିବାକୁ ପଡିବ। ଖାଲି ଏତିକି କହିବି ଯେ ଜୀବନ ବହୁତ ମୂଲ୍ୟବାନ, ସେଥିପାଇଁ ଜୀବନକୁ ବାଛନ୍ତୁ, ମୃତ୍ୟୁକୁ ନୁହେଁ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।